ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫନୁ ଯେନ୍ ମାଫି କମ୍ପ୍ୟୁଟର ଶିକ୍ଷା ସେବା ଦିଆଯାଉଛେ, ଇ କମ୍ପ୍ୟୁଟର ଶିକ୍ଷା ସେବା ବରଗଡ଼ ଜିଲ୍ଲାର 12ଟା ବ୍ଲକନେ କରବାର୍ ଲାଗି ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗା ଘୋଷଣା କରିଛନ୍। ବରଗଡ଼ ଜିଲ୍ଲାର ଯେନ୍ ଛୁଆମାନେ କମ୍ପ୍ୟୁଟର ଶିକ୍ଷାନୁ ବଞ୍ଚି ଯାଉଛନ୍, ସେ ଛୁଆମାନଙ୍କର ଆର୍ଥିକ ପରିସ୍ଥିତିନୁ କମ୍ପ୍ୟୁଟର ଶିକ୍ଷା କରି ନାଇଁ ପାରବାର୍, ସେମାନଙ୍କର ଲାଗି ଜିଲ୍ଲା ସମାଜସେବୀ ସଂଘ ତରଫନୁ ଇ ପ୍ରୟାସ କରାଯାଇଛେ। ଇହାଦେ ଇ ଡିଜିଟାଲ ଯୁଗେ କମ୍ପ୍ୟୁଟର ଶିକ୍ଷା ବହୁତ ଜରୁରୀ ଏ। ଇ ସବୁ ସମସ୍ୟାକେ ଆଖି ଆଗେ ରଖିକରି ଜିଲ୍ଲା ସମାଜସେବୀ ସଂଘ ଇ ସେବା ମାଫି ଥି ଉପଲବ୍ଧ କରିଛନ୍। ଇ କାର୍ଯ୍ୟକ୍ରମକେ ବରଗଡ଼ ଏମପି ଶ୍ରୀ ପ୍ରଦୀପ ପୁରୋହିତ ଫିତା କାଟିକରି ଉଦ୍‌ଘାଟନ୍ କରିଥିବାର ବେଲକେ ପୂର୍ବତନ ଏମପି ଡକ୍ଟର ପ୍ରଭାତ ସିଂ ଆର୍ ପୂର୍ବତନ ଏମଏଲଏ ଶ୍ରୀ ଦେବେଶ ଆଚାର୍ଯ୍ୟ ଆର୍ ଅଭିଭାବକ ମହାସଂଘର ସଭାପତି ଆଡଭୋକେଟ ବିମଳ କୁମାର ଦାସ ଉପସ୍ଥିତ ରହିକରି ଛୁଆମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘ ଇ ମହତ୍ କାମକେ ପ୍ରଶଂସା କରିଥିଲେ। ଗ୍ୟାସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଜିଲ୍ଲା ସମାଜସେବୀ ସଂଘ ତରଫରୁ ବରଗଡ଼ରେ ପୁଅ ଝିଅମାନଙ୍କୁ ଫ୍ରି କମ୍ପ୍ୟୁଟର ଏଜୁକେସନ୍ ଟ୍ରେନିଂ ଦିଆଯାଉଛି। ନିଶ୍ଚିତ ଭାବରେ କହିବି, ଏଭଳିଆ ପଦକ୍ଷେପ ବହୁତ ସୁନ୍ଦର ପଦକ୍ଷେପ। ବିଶେଷ କରି କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ପାଇଁ ଏ ଟ୍ରେନିଂ ପିଲାମାନଙ୍କୁ ସହାୟକ ହେବ। ଯେଉଁ ଫିଲ୍ଡରେ ଯାଆନ୍ତୁ, ବେସିକ୍ ନଲେଜ ଜାଣିବା ଆବଶ୍ୟକ ଅଛି ଏବଂ ଜିଲ୍ଲା ସମାଜ ସଂଘକୁ ଧନ୍ୟବାଦ ଦେବି ତାଙ୍କର ଫ୍ରି ଏଜୁକେସନ୍ ପାଇଁ। ବିଶେଷ କରି ସମାଜରେ ଯେଉଁମାନେ ଅବହେଳିତ ପିଲାମାନେ ଅଛନ୍ତି, ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି, ସେଭଳି ସମୟରେ ଫ୍ରି ଏଜୁକେସନ୍ ଦେଉଛି ସେମାନଙ୍କୁ ଏବଂ ନିଶ୍ଚିତ ତାଙ୍କ କ୍ୟାରିୟର ପାଇଁ, ଆଗାମୀ କ୍ୟାରିୟର ପାଇଁ ସହାୟକ ହେବ ବେସିକ୍ ନଲେଜ ଅନ୍ କମ୍ପ୍ୟୁଟର ଆପ୍ଲିକେସନ୍ସ। ଏବଂ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରିବି ଏଇଟା ଅନ୍ୟମାନେ ଏହାକୁ ସହଯୋଗ କରିବା କଥା ଏବଂ ଏଇ ସୁଯୋଗ ମଧ୍ୟ ନେବା କଥା। ଯେଉଁମାନେ ଫାଇନାନ୍ସିଆଲ କଣ୍ଡିସନ୍ ଦୃଷ୍ଟିରୁ, ଯେଉଁଠି ଫିସ୍ ଷ୍ଟ୍ରକ୍ଚର ଦୃଷ୍ଟିରୁ ସୁଯୋଗ ନେଇପାରୁନାହାନ୍ତି, ଏଭଳି ସୁଯୋଗ ସେମାନେ ନେବା କଥା ଏବଂ ନିଜକୁ କମ୍ପ୍ୟୁଟର ନଲେଜ ଜାଣିବେ ଏବଂ ତାଙ୍କ କ୍ୟାରିୟର ପାଇଁ, ତାଙ୍କ ଫ୍ୟୁଚର ଜୀବନ ପାଇଁ ସହଯୋଗ ହେବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ସୁଯୋଗ ଦିଅନ୍ତୁ ଏବଂ ମୋ ବେଷ୍ଟ ଅଫ୍ ୱିଶେସ୍ ସମାଜସେବୀ ସଂଘକୁ।
ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ଆମେ ଗୋଟେ ମାଗଣା କମ୍ପ୍ୟୁଟର ଶିକ୍ଷା ଆୟୋଜନ କରିଛୁ। ଆମେ ସୋସିଆଲ ମିଡ଼ିଆରେ ଗୋଟେ ଏଡ୍ ଦେଇଥିଲୁ ଯେ ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ମାଗଣା କମ୍ପ୍ୟୁଟର ଶିକ୍ଷା ଆୟୋଜନ କରିବା। ଯେନ୍ ଜାଗାରେ, ଯେନ୍ ବ୍ଲକରେ ବେଶୀ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିବେ, ନିଜର ପଞ୍ଜୀକରଣ କରିବେ, ସେ ବ୍ଲକରେ ସର୍ବପ୍ରଥମେ ଆମେ ଆରମ୍ଭ କରବାର୍ ଲାଗି କହିଥିଲୁ। ବରଗଡ଼ ବ୍ଲକରେ 71 ଛାତ୍ରଛାତ୍ରୀ ତାଙ୍କର ପଞ୍ଜୀକରଣ କରି ସେମାନେ କ୍ଲାସ୍ କରୁଛନ୍ ଏବଂ ଅନ୍ୟ ବ୍ଲକରେ ରେଜିଷ୍ଟ୍ରେସନ ଚାଲୁ ଅଛେ। ଯେନ୍ ବ୍ଲକରେ ଅଧିକା ରେଜିଷ୍ଟ୍ରେସନ କରାବେ, ସେ ବ୍ଲକରେ ଆମେ କମ୍ପ୍ୟୁଟର ଶିକ୍ଷା ପୁଣି ଆରମ୍ଭ କରିବୁ।
ଧନ୍ୟବାଦ ଦେବି ଆମର ବଳିଷ୍ଠ ଭାଇକି ଯେ ଏନ୍ତା ମୌଳିକ ଶିକ୍ଷା, କମ୍ପ୍ୟୁଟର ଉପରେ ମୌଳିକ ଶିକ୍ଷା ଫ୍ରିରେ, ମୁଫ୍ତରେ ସମାଜର ଗରିବ ଅବହେଳିତ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେ ଦେଇ ଆସୁଛନ୍। ତାଙ୍କର ଲକ୍ଷ୍ୟ ରଖିଛନ୍ ବରଗଡ଼ ଜିଲ୍ଲା 12ଟା ବ୍ଲକରେ 12ଟା ସେଣ୍ଟର କରବାର୍ ଲାଗି। କିନ୍ତୁ ଗୋଟେ ଜିନିଷଟା ମୁଁ ମନେ ପକେଇଦେମି, ଆଜି ସୋସାଇଟିରେ ଫ୍ରିରେ କେନ୍ଟା ମିଲୁଛି? ଶିକ୍ଷା ବୋଲବା ଜିନିଷଟା ଆଜି ଯେନ୍ ପ୍ରକାର ମାନେ ମହଙ୍ଗା ହେଇଗଲାନ, ମୁନାଫାଖୋର ଲୋକମାନଙ୍କର ହାତେ ରହିଗଲାନ ସିଷ୍ଟମଟା, ବ୍ୟବସ୍ଥାଟା, ସେ ଜାଗାରେ ବଳିଷ୍ଠ ଭାଇଙ୍କର ଏଇ ପ୍ରକାର ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ଯେନ୍ ତାଙ୍କର ଚିନ୍ତାଧାରା ଅଛେ, ସେ ଚିନ୍ତାଧାରାକେ ମୁଇଁ ସମ୍ମାନ ଜଣାଉଛେ